କିଛି ରାମ।
ଯଦି ଆଉ କୁକୁର କାଳେ ପଳେଇ ଆସିବ, ସେଇ ଭୟରେ ରସି ପୁଣି ଗୁରୁବାରେ କଥା କହ।
ଚନିଆ କହିଲା, ଏଇ ପଳେଇବା ପଳେଇବା। ମୁଁ କହିଲି, "ହାକ୍, ରହ।"
ଏ ଧନ ବାବୁ, ଖରାଦିନ ଆଗକୁ ଆସୁଛି, ଆସ ଗୋଟେ ଏ ଖରାଦିନିଆ ଗୋଟେ କାହାଣୀ ଶୁଣିବା ଆସ। ଜେଜ, ଖରାଦିନେ କେତେ ଆମ୍ବ ଚୋରି ହଉଥିଲା। ଧୂସା ବଡ଼ାପା ଆମର ଚାଲିଗଲେଣି, ହେଇଗଲାଣି ବୋଧେ କେତେ ବର୍ଷ?
ଆଜି 20 ବର୍ଷ ପରେ ହେଇଗଲାଣି।
20 ବର୍ଷ ପରେ ହେଇଗଲାଣି। କିନ୍ତୁ ତାଙ୍କର କଥା ଏବେ ମାନେ ମନେ ପଡ଼ିଲେ ଭାରି ହସ ଲାଗେ। ଆଉ ଏଇଟା ନିହାତି ସତ ଘଟଣା, ଆଉ ଆ ଦେହରେ କେହି ଖରାପ ଭାବିବାର କୋଶ୍ଚିନ୍ ନାହିଁ। କହିଦେବା ଜେଜ, ସତ ଘଟଣାଟା କ'ଣ?
କହିବା।
ଚୋରି ଘଟଣାଟା।
ହଁ, ଚୋରି ଘଟଣା।
ଯୋଉମାନେ ଚୋରି କରିଥିଲେ ସେମାନେ ଆଉ ନାହାନ୍ତି।
ଶୁଣ, ଯୋଉ ସମୟରେ ଲୋକ ଚୋରି କରନ୍ତି କି କରନ୍ତି, ମନ ହେଲା ଗୋଟେ ଯିବା, ଭାଇ ଏଇଟା ଅମକ ଅଛି, ସେ ଘିତି ଆସିବା।
ମାନେ ଗୋଟେ ମଜା ମସ୍ତିରେ ଗୋଟେ ଚୋରି ହୁଏ।
ହଁ, ର ପଡ଼ିଟା।
ଏଇଟା ପୁରା ସତ ଘଟଣାଟା ଜେଜ କହିଦେବା, ରିଭିଲ୍ କରିଦେବା, ଆମ ଗାଁ ଲୋକ ଜାଣିଦେବେ।
ହଁ, ଜାଣନ୍ତୁ କଣ ହେଲା।
ଆମ ଘର ପାଖରେ ଗୋଟେ ସାହୁ ଘର ଅଛି, ତାଙ୍କର ପ୍ରବଳ ଆମ୍ବ ଗଛ ଅଛି ଜେଜ। ବାଇଗଣ ପଲେଇ ଠାରୁ ଆରମ୍ଭ କରି ତୋଟା ପଲେଇ କେତେ ପ୍ରକାର ଆମ୍ବ ହେଇଛି।
ସବୁ ରକମ,
ଏବେ ଗଛ ଗୁଡ଼ା କିଛି କାଟି ଦେଇଛନ୍ତି ବାତ୍ୟା ପରେ। ଆଉ ଘଟଣାଟି ଏମିତି ସତ, ସେ ସମୟରେ ଆମ୍ବ ପୁରା ପାଚିବା ହେଇଯାଇଥିଲା। ଆମ୍ବ କେତେବେଳେ ପାଚେ? ବୈଶାଖ ମାସ ବେଳକୁ ଆମ୍ବ ପାଚେ। ଆମର ଏପଟରେ ଜଣେ ଦାଦା, ସିଏ ବି ଚାଲିଗଲେଣି। ଆମ୍ବ ସବୁ ପାଚେ, ବହୁତ ଆମ୍ବ ଗଛ ଗୁଡ଼ିକ ଆମର ଏପଟରେ ଥିଲା।
ଗରମ ହୁଏ ଆଉ, ଗରମ।
ଏଇ କେନାଲ କଡ଼ରେ ଏଇଠି ଗୋଟା ବଡ଼ ରସୁଣିଆ ଆମ୍ବ ଥିଲା ଜେଜ କୁହନ୍ତି।
ଗଛ ସବୁ କମ ଗଛ।
ହଁ, ପ୍ରବଳ ଆମ୍ବ ଗଛ ଥିଲା, ଏବେ ଗଛ ନାହିଁ। ସେ ଆମର ଯୋଉଠି ବସନ୍ତ ବଗିଚା ହେଇଛି, ମଠ ଠାକୁର ଯାଉଛନ୍ତି, ସେଠି ବି ଦିଟା ଆମ୍ବ ଗଛ ବଡ଼ ବଡ଼ ଥିଲା, ସିଏ କଟା ହେଇଗଲାଣି।
ଗଣ୍ଡାଏ ଖଣ୍ଡେ ଗଛ ଥିଲା ସେଠି।
ଗଣ୍ଡାଇ ଖଣ୍ଡେ ଗଛ ଥିଲା। ସିଏ କ'ଣ ହେଇଛି ନା, ଦିନେ ସ୍ଥିର କଲେ ତାଙ୍କର ବାଇଗଣ ପଲେଇ ଆମ୍ବ ଚୋରି କରିବା ପାଇଁ। ସେମାନେ ଦିନେ ପ୍ଲାନିଂ କଲେ, ଚାରି ଜଣ ଗଲେ ବାଇଗଣ ପଲେଇ ଆମ୍ବ ଆଣିବେ। ତାଙ୍କର ସାହୁ ଘରେ ଗୋଟେ କୁକୁର ଥାଏ, କଳା କୁକୁର।
କଳା।
ଇଏ ସେଠୁ ବିଲ ବାଟେ ଦଣ୍ଡା ବାଟେ ଯାଇଛନ୍ତି ଆମ୍ବ ଚୋରି କରିବାକୁ, ହେଲା। ରସି ନେଇ ଯାଇଛନ୍ତି, ତା ଦେହରେ ରସି ପକେଇ ଜଣେ ଚଢି ଯାଇଛି ଉପରେ। କ'ଣ ସେ କୁକୁର ନାଁ ଥିଲା?
ଏ କଣ ଥିଲା ଗୋଟା?
କାଲୁ ନା ଭାଲୁ ନା କ'ଣ? ସିଏ ଖାଲି ଭାଉ ଭାଉ ହେଲା। ଆଉ ଭାଉ ଭାଉ ଯେମିତି ହେଲା, ଆଙ୍କର ପିଳେଇ ପାଣି, କାଳେ ପଳେଇ ଆସିବ, ଘରୁ କିଏ ଉଠିଯିବେ। ଆଉ ହାକ୍ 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 ଇଏ ଖାଲି ବୋବଉଛି କସି। ଇଏ ଗଛ ଅଗରେ ଚଢିଛନ୍ତି ବାଇଗଣ ପଲେଇ ଆମ୍ବ ଆଣିବେ ବୋଲି।
ଶବ୍ଦ ଶୁଣୁଛି ଆଉ କଣ?
ସିଏ ଶୁଣୁଛି। ସୂର୍ଯ୍ୟମଣି ସାହୁ ଆଉ ଆସିଲାନି, ବୁଝିଲ। କହିଲା କ'ଣ ବିଲେଇ ଫିଲେଇ ଆସିଥିବ ଦଣ୍ଡା ପଟେ କିଏ ଆଉ କ'ଣ। ଇଏ କ'ଣ କରିଛନ୍ତି ନା, ଆମ୍ବ ଗୋଟା ବ୍ୟାଗରେ ବଡ଼ ବଡ଼ ଆମ୍ବ 10-15ଟା ଖଣ୍ଡେ ଚୋରି କରି ଆଣିଛନ୍ତି। ଆଉ କୁକୁର କାଳେ ପଳେଇ ଆସିବ, ସେଇ ଭୟରେ ରସି ପୁଣି ଝୁଲଝୁଲିକା ଝୁଲଝୁଲିକା ଓହ୍ଲେଇକିରି ଦଣ୍ଡା ବାଟେ ସେ ମଶାଣି ବାଟ ଦେଇ ଆସିଛନ୍ତି। ଆସିଲା ଭିତରେ କ'ଣ ହେଇଛି ନା, ଏଇଠି ଆମର ସତୁରା ଜେଜ ଘର ସବୁ ତାଙ୍କର ସେପଟରେ କାକୁଡ଼ି କରନ୍ତି। କୋଉଠି? ଦଣ୍ଡା ପାଖରେ କାକୁଡ଼ି କରନ୍ତି। ଆଉ ଏଇଠି କ'ଣ କରନ୍ତି ନା, କାଳେ ଷଣ୍ଢ ଫଣ୍ଡ ଯିବ ବୋଲି ସିଏ ତାଙ୍କର କ'ଣ କରନ୍ତି, ସିଡ଼ି ଗୋଟା ଦେଇ ଦେଇଛନ୍ତି, ହେଲା। ଚାରି ଜଣ ଯାକ ଗୋଟା ଲାଇନରେ ଆସୁଛନ୍ତି, ମାନେ ଗ୍ୟାପ୍ରେ କାନା 10-15 ଫୁଟ ଗ୍ୟାପ୍ରେ ଆସୁଛନ୍ତି। ଅନ୍ଧାର ରାତି ହେଲା, କେହି କାହାକୁ ଆଉ କହୁନାହାନ୍ତି, ସବୁ ଧୌଡ଼ା ଧୌଡ଼ି ଆସୁଛନ୍ତି। କୁକୁର ସେତେବେଳେ ଭୁକୁଛି ଜୋର, କାଳେ ଧରା ପଡ଼ିଯିବେ କ'ଣ କରିବେ। ଜଣେ ଆସିକିରି ମାନେ ହାମୁଡ଼ ହେଇକିରି ପଡ଼ି ସାରିଲାଣି, ମାନେ ସେ ଝୁଣ୍ଟିକିରି କ'ଣ କହିଲ, ସିଡ଼ିଟା ବାଟରେ ଥୁଆ ହେଇଛି ଆଉ କ'ଣ ପଡ଼ି ସାରିଲା, ସିଏ ଆଉ କହୁନି, ହେଲା। ତାପରେ ଆଉ ଜଣେ ବି ପଡ଼ି ସାରିଲାଣି, ତାପରେ ଆଉ ଜଣେ ପଡ଼ିଛି ପଛରେ। ଧୂସା ଜେଜ କୁଆଡ଼େ କି କ'ଣ ଆମ୍ବ ନେଇକିରି ଆସିଥିଲା। ଆମ୍ବ ଗୁଡ଼ା ସବୁ ଯେମିତି ପଡ଼ିଛନ୍ତି, ସେ କେହି କାହାକୁ ଆଉ କହୁନାହାନ୍ତି। ସେ ଆମ୍ବ କେତେବେଳେ ସେ ନାଳକୁ ଗଡ଼ି ଯାଇଛି, ହେଲା। ଇଏ ଗୋଟା ଭାରି ମଜା ଘଟଣା। ତାପରେ ଆସି କହୁଛନ୍ତି, ଆଉ କେହି କାହାକୁ କହିଲନି ସିଡ଼ି ଥୁଆ ହେଇଛି।
ସେଠି ଥୁଆ ହେଇଛି, ଆମେ ପଇଲୁ।
ସମସ୍ତେ ପଡୁଛନ୍ତି, କିନ୍ତୁ କେହି କହୁନାହାନ୍ତି ଆଉ ଯେ ସିଡ଼ିଟା ଥୁଆ ହେଇଛି ବୋଲି। ସାଡ଼େ ତାଙ୍କ କୁକୁର ଭୋ ଭୋ ହଉଛି। ଏଇଟା ସତ ଘଟଣା।
ଆମେ ଯାଇଥିଲୁ ଥରେ ପାଣି, ଆମେ ଚୋରି କରି ଯାଇଥିଲୁ। ଯଦୁନାୟକ, ଏ ଯୋଉ ଜିତ ବାପ, ସିଏ, ମୁଁ, ଚନିଆ ସାହୁ, ତିନି ଜଣ ଏ ଯାଇଥିଲୁ ଯାତ୍ରା ଦେଖିବାକୁ। ଅକ୍ଷୟ ଯାତ୍ରା ହଉଥାଏ। ସେଇଠୁ ଯାତ୍ରା କାହିଁକି ଭଲ ଲାଗିଲାନି। ସେଇଠୁ କହିଲେ, ହେଇ ଚାଲ ଯିବା ଆମ। ହଁ, ସେତେବେଳେ ଲାଇବ୍ରେରୀ ଘର ଥାଏ ଆମର। ଲାଇବ୍ରେରୀ ଘର ଥାଏ, ଆମେ ସେଇଠି ଶୋଉ। ସେଇଠୁ ମୁଁ କହିଲି, ଚାଲ ହେ, ପଳେଇବା ଚାଲ, ଏ ଯାତ୍ରା ବାଗ ଲାଗୁନି, ଆଉ ଦେଖିବା କ'ଣ, ପଳେଇବା ଚାଲ। ନା ଆଉ ଯିବା କ'ଣ, ଚାଲ ଆମେ ଆମ୍ବ ସାଉଁଟିଆ ଯିବା। କିଏ? ଯଦୁନା କହିଲା।
ରାତିରେ?
ହଁ, ରାତିରେ। ମୁଁ କହିଲି, ହଁ, ରାତି 1ଟା 2ଟା ଖଣ୍ଡ ହବ।
ଖରା ଦିନ? ଆଚ୍ଛା, କୋଉଠି ଗଲା ଆମ୍ବ ସାଉଁଟି?
ଶୁଣ, ପ୍ରଥମେ ଆମେ ସେଇଠୁ ପଳେଇ ଆଇଲୁ। ଆସିକିରି ଗୋଟା ବେତା ନେଇକି ଗଲୁ, ଗୋଟେ ବେତା ପ୍ରାୟ 7-8 ଗୁଣିଆ ବେତା ଗୋଟା। ପ୍ରଥମେ ଗଲୁ, ମୁଁ କହିଲି ନାଇଁ ଏଠୁ କରିବାନି, ଚାଲ ଏକାଥରେ ଛାମୁଆ ଯେଉଁ ସେଠି ଆମ୍ବ ତୋଟା ଗୋଟା ଥିଲା କେଉଁଠି, ମଶାଣି ଯେଉଁଠି ହେଇଛି ତା ଅପୋଜିଟ୍ ସାମ୍ନାକୁ ଆଗରେ ସେଠି, ସେଟା ହେଉଛି ରାଉତିଆଙ୍କର ଗଲାବେଳକୁ ଆମ୍ବ ପଡ଼ିଛି ପ୍ରାୟ ସେତେବେଳେ 2 ବେଗ ଖଣ୍ଡେ ଆମ୍ବ ହେଲା।
ସେଠୁ ପୁରେଇଲୁ ସେ ବାହାରେ, ତାକୁ ଯଦୁନାକେ ମୁଣ୍ଡେଇ ଥାଏ, ସାଉଁଟିଲୁ। ସେଠୁ ସାଉଁଟିଲା ବେଳକୁ ବେତା ପୁରିଗଲା। ଯଦି ବେତା ପୁରିଗଲା, ମୁଁ ସେଇଠୁ ଯଦୁନା କହିଲା, ହେଇ ତମେ ଏଇଠି ଥା, ମୁଁ ଯାଉଛି ଲାଇବ୍ରେରୀ ଘରେ ପୁରେଇ ଦେଇ ଆସେ, ଗଲା କରିଦେବି। ସେଇଠୁ ଆଇଲୁ, ସେ ସେଠୁ ଯାଇକିରି ପୁରେଇକିରି ସେଠୁ ଆଇଲା। ସେଠୁ ଆସିକିରି ଆଇଲୁ କେଉଁଠି, ଏ ଯେଉଁ ଜଡ଼ିସା ବାରିକି ନୀଳ ଗଡ଼ିଆ, ତାଙ୍କର ସେଠି ଗଣ୍ଡା 6ଟା ଖଣ୍ଡେ ଗଛ ଥିଲା। ସେଠି ସାଉଁଟିଲୁ। ସେଠି ସାଉଁଟିକିରି ସେଠୁ ଗଲୁ, ସେଠୁ ସେ ପଶିଗଲୁ କଚୁରୀ ବାରି ଭିତରକୁ। କଚୁରୀ ବାରି ଭିତରେ ସେଠି ସେ 7ଟା ଖଣ୍ଡେ ଗଛ ଥିଲା, କାଳି ଗଛ, ନଳି ଗଛ, ବିଭିନ୍ନ ରକମ। ସେଠୁ ତୋଳିଲୁ, ତାକୁ ଘିତିକି ଆଇଲୁ। କେତେ ବାଟ ଗଲୁ ଦେଖ, ଆମ୍ବ ଯେତେବେଳେ ଯାଇକି ଶେଷରେ ପହଞ୍ଚିଲୁ କେଉଁଠି, ଲକ ପୋଲ ପାଖରେ। ଲକ ପୋଲ ପାଖରେ ପହଞ୍ଚିଲା, ସେଠି ପ୍ରାୟ 10ଟା ଖଣ୍ଡେ ଗଛ ଥିଲା। ସାଉଁଟିଲୁ ଆଉ ସାଉଁଟିକି ସେଠୁ ବେତା, ହଁ, ତାପରେ ସେଠୁ ଆସିକିରି ଏଠି ବାଟରେ ହେଇଛୁ ଯେ ପୁରିଗଲା, ଫେର ନେଇକି ସେଠି ଗଦା କରିଦେଇ ଆଇଲା। ସେଠୁ ଗଲୁ ପର୍ଣ୍ଣାକ ବାରିକି। ପର୍ଣ୍ଣାକରେ ଗୋଟେ ନୂଆ ଗଛ ଫଳିଥାଏ, ଏତିକି ଏତିକି ମୋଟର ଏଡ଼ିକି ଏଡ଼ିକି ଆମ୍ବୁଟା ମାନେ 10ଟା ଖଣ୍ଡେ ପଡ଼ିଲା ପଡ଼ିଛି। ସେଇଠୁ ସେ ତାକୁ ଗୋଟେଇଲୁ, ଗୋଟେ କୋଠି ଭିତରେ ପଶିଲୁ। କୋଠି ଭିତରେ ଯାଇ ପହଞ୍ଚିଲା ବେଳକୁ ସେଠି ସେ ନେଇଯାଉଛନ୍ତି ବୋଲିକି ଏ ପୁନା ଯାଇକି ଜଗିଥାଏ। ଗୋଟେ ଆମ୍ବ ଘର ପଡ଼ିଥାଏ, ଚାରିପଟେ ବଇଛି ବଇଛି, ଚାରିପାଖରେ କବାଟ ଦିଆ ହେଇଛି, କ'ଣ ବାଡ଼ ବନ୍ଦି ହେଇଛି ସବୁ। ଆମେ କ'ଣ କଲୁ, ସେ ମେଲା କରିଦେଲୁ। ମେଲା କରି ଆମେ କାହିଁ ଜାଣିବୁ ସେ ଅଛି ତା ଭିତରେ। ମେଲା କରିଦେଇକି ପଶିଗଲୁ। ଆଉ ସେ ଦେଖୁଛି, ଦେଖିକି ସେ କିଛି କହୁନି। ଆମେ ଚାରିଆଡ଼େ ଖାଲି ଆମ୍ବ ସାଉଣ୍ଡ, ଆମ୍ବ ସାଉଣ୍ଡ ଆଇଲା ବେଳକୁ ସେ ବଇଛି ସେ ତା ଇଏ ପରେ ଆଉ ସେ କୋଠି ଭିତରେ ଆଉ ସେଇଠୁ କିଛି ରାମକୃଷ୍ଣ ଗୁରୁବାର ସେଦିନ ଯାଏ। ଗୁରୁବାର ସେ କଥା କହନା।
ସେଇଠୁ ଗୁରୁବାର କଥା କହ।
ଚନିଆ କହିଲା, ଏଇ ପଳେଇବା ପଳେଇବା। ମୁଁ କହିଲି, "ଆ, ସେ କିଛି କହୁନି। ଆଉ ଆଉଠି ସାରିଲୁ, ଆଉ ସାରିକି ସେଠୁ ଯୋଉ ବାଟେ ଯାଇଥିଲୁ ମେଲା କରିଦେଲୁ, ଧରି ଚାଲି, କିଛି କହୁନି।
ଗୁରୁବାର ମାନେ ସେ ଲୋକ ଯିଏ, ସିଏ ଆକ୍ଚୁଆଲି ଆମ୍ବ ଜଗିଛି।
ସେ ଖାଲି ହାତକୁ ଛାତେ।
ରଖ।
ରୁହ ରୁହ, ଆଉ କାହିଁ କିଏ ଶୁଣିବ, ଆମେ କାହିଁ ପଳେଇବୁ। ଗୋଟା ଘର ପଡ଼ିଛି, ଆମ୍ବ ଜଗିଛି, ଚୋର ନେଇଯାଉଛନ୍ତି, କିଏ କହୁଛି କ'ଣ କରୁଛି ଦେଖିବା। ସେଇଠୁ ସେଠୁ ଆଗେ କୋଠିରେ, କୋଠି ଛାଡ଼ିକି ସେଠୁ ସେଠି ଧଡ଼ିଆ।
କୋଠି ମାନେ କ'ଣ?
କୋଠି ଗୋଟା ସେଠି ଆଗେ ଥିଲା, ଆଗେ ସେ ହଁ, ସେ ଜମିଦାରଙ୍କର।
ଗୋଟେ ଘର ଥିଲା। ଜମିଦାରିଆଙ୍କର ଘର ଥିଲା, ଏବେ ଆଉ ନାହିଁ ସେ।
ନାଇଁ, ଘର ଥିଲା, ସେ ତାଙ୍କର କିଣି ନେଇଯାଇଛି ସେ ଜାଗାଟାକୁ।
ଆମ୍ବ କେତେ ଭାଗ ପଇଲା?
ସେ ତ 2-3 ବେତା ସରିଗଲାଣି।
ତିନି ବେତା। ତମର କେତେ ଜଣ ତମର ମେମ୍ବର ଥିଲେ?
3 ଜଣ ବା।
ତିନି ଜଣ କେତେ ଲେଖା ନେଲ?
ବେତା ଦେଢ଼ ବେତା ଲେଖା ପଇଲା ବା।
ଯା ରାତି ସାରା ସେଥିରେ ଆମ୍ବ ତୋଳା ହେଲା ନା କି? ଗୋଟେ ମଜା। ଆଉ ତମ ବୟସ କେତେ ହେଇଥିଲା?
ହଁ, ମୁଁ ଚାକିରି କରିନଥିଲି ସେତେବେଳେ, ଚାକିରି କରିନଥିଲି ମାନେ।
ମାନେ ତମେ ଟୋକାଳିଆ ବୟସ।
ହଁ।
ଆଉ ଟୋକାଳିଆ ବୟସରେ ଏ ସବୁ କାର୍ଯ୍ୟ।
ଆମ ଭିତରେ ଯଦୁରା ଟିକେ।
ଆଉ ତମେ ଯେତେ ସେତେବେଳେ ପୁରା ହିରୋ ତ ଦେଖାଉଥିବ ପୁରା, ଏବେ ବି ଚେହେରା ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ରହୁଛି।
କଣ ଆମ ହିରୋ କଣ।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।